ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ଏଇଟା ଦେଖିପାରୁଥିବେ, ମୁଁ ଗାଧି ଗୁଧା କରି ପଳେଇ ଆସିଲିନ, ବାଲ୍ ବି ଓଦା ଅଛେ। ତ ଚାଲନ୍, ଆଜି ମୁଇଁ କାଣା ବନେଇବି ଆପଣମାନକେ ନିଶ୍ଚୟ ସେୟାର କରିବି। ଆଜି ଦିନଟା ହେଉଛି ରବିବାର, ଆଉ ଆଜି ତ କ୍ଲାସ୍ ବନ୍ଦ ଅଛି। ଆମର କମ୍ପ୍ୟୁଟର କ୍ଲାସ୍ ସଣ୍ଡେରେ ସଣ୍ଡେ ବନ୍ଦ ରହିସି। ତ ମୁଇଁ ଆଜି କାଣା ବନେଇବି ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋର ଭିଡ଼ିଓ ଭଲ ଲାଗ୍ବା, ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ ଦେଖବା, ଭିଡ଼ିଓକେ ସ୍କିପ୍ ନାଇଁ କରିକିନା।
ତ କଡ଼େଇକେ ମୁଇଁ ଗରମ କରିଛେଁ, ଦେଖିପାରୁଥିବେ ଆପଣମାନେ। ତାରପରେ ମୁଇଁ କଡ଼େଇରେ ତେଲ ପକେଇଦେଲି। ଦେଖନ୍, ତେଲ ଟିକେ ଗରମ ହେଇଗଲା। ତାରପରେ ମୁଇଁ ରସୁଣ ପକେଇଦେଲି। ରସୁଣ ଟିକେ ଲାଲ ହେଇଗଲେ ତାରପରେ ମୁଇଁ ଜିରା, ଫୁଟଣ ଆଉ ଲଙ୍କା ପକେଇଦେଲି। ଟିକେ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେଲି। ତାରପରେ ମୁଇଁ ଭାଜି ଶାଗକେ ପକେଇଦେବି। ଦେଖନ୍, ମୁଇଁ ଭାଜି ଶାଗ ପକେଇଦେଲିନ। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛେ ଭାଜି ଶାଗ। ତାରପରେ ମୁଇଁ ଟିକେ ଘାଣ୍ଟି ଦେବି, କାହିଁକି ତେଲ ସବୁଆଡ଼େ ଲାଗ୍ବା, ତେଲ ଯାଇତେ ମାନେ ସବୁ। ଦେଖନ୍, କେତେ ସୁନ୍ଦର ହେଇଛେ। ଦେଖନ୍, ତ ମୁଇଁ ଆଜି କେନ୍ତା ଭାଜି ଶାଗ ବନେଇବି ଦେଖାବି ଆପଣମାନକେ। ଥରେ ଆପଣମାନେ ବି ଏନ୍ତା ବନେଇକିନା ଖାଇବେ, ବେଶୀ ଭଲ୍ ଲାଗ୍ସି। ତାରପରେ ମୁଇଁ ଟିକେ ସିଝିଗଲା ପରେ ହେଲାକେ ତାରପରେ ମୁଇଁ ଏଇଟା ଲୁଣ ପକେଇ ଦଉଛେଁ। ଆପଣମାନକେ ଯେତ୍କି ଦରକାର, ଆପଣମାନେ ବି ସେତ୍କି ପକେଇ ପାରବେ। ତାରପରେ ସବୁଆଡ଼େ ଘାଣ୍ଟି ଦେବେ କି ଲୁଣ ପାଣି ସବୁଆଡ଼େ ଲାଗିଯିବା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମୋର ଭାଜି ଶାଗଟା ରେଡ଼ି ହଉଛେ। ଭାଜି ଶାଗକେ ତମେ ଯେନ୍ତା କରିବି ଟିକେ ଶୁଖେଇ ଦିଅ, ତେବେ ବି ସେ ପାଣିଟା ବାହାରସି। ତ ଏଟାର ପାଣି ବି ବାହାରିଥିଲା ନ। ତାରପରେ ମୁଇଁ ଏଇଟା ଟମାଟୋ ପକେଇଦେଲି ଆଉ ଟିକେ ସାଇଡ଼୍ରେ ରଖିଲି, କାଏଁଯେ କି ଜଲ୍ଦି ସିଝିଲେ ଭଲ୍ ଲାଗ୍ସି। ତାରପରେ ମୁଇଁ ଏଇଟା ଖଟା ବନେଇବା ଲାଗି ତେଲ ପକଉଛେଁ, ଦେଖିପାରୁଥିବେ। ତାପରେ ମୁଇଁ ଏଇଟା କଞ୍ଚା ଲଙ୍କା, ତାପରେ ଜିରା, ଫୁଟଣ ପକେଇଦେଲି, ଦେଖିପାରୁଛନ୍ ଆପଣମାନେ। ତାରପରେ ମୁଇଁ ଟମାଟୋ ପକେଇଦେଲି। ତାରପରେ ଟିକେ ଘାଣ୍ଟି ଦେବି, ତେଲ ସବୁଆଡ଼େ ଲାଗିଯିବା। ଦେଖନ୍, କେତେ ସୁନ୍ଦର ହେଇଛେ ଟମାଟୋ ଖଟା। ଆଜି ମୁଇଁ ଆପଣମାନକେ ଦେଖାମି ମୁଇଁ କେନ୍ତି ଟମାଟୋ ଖଟା ବନେଇସି। ଦେଖିପାରୁଥିବେ, ଟମାଟୋ କେତେ ସୁନ୍ଦର ଭାବରେ ସିଝିଗଲାନ। ସିଝିଲା ପରେ ମୁଇଁ କାଣା କାଣା ପକେଇବି, ତାପରେ ମୁଇଁ ମସଲା ପକେଇଦେଲି ଆଉ ଟିକେ ଘାଣ୍ଟି ଦେବି। ବେଶୀ ମସଲା ନେଇ ପକାହେ, କାଁଜେ କି ବେଶୀ ଭଲ୍ ନାଇଁ ଲାଗେ ଖଟାରେ ଲାଗଲେ। ତ ମୁଇଁ ଟିକେ ବାଗିର୍ ପକେଇଲି। ତାରପରେ ମୁଇଁ ଏଇଟା ଲୁଣ ପକେଇଲି, ଯେତ୍କି ଆପଣମାନକେ ଦରକାର। ତାରପରେ ଟିକେ ଘାଣ୍ଟି ଦେବି। ତ କିଛି ସମୟ ଛାଡ଼ିଦେଲା ପରେ ମୁଁ ସେନ ପାଣି ପକେଇଦେବି। ତ ମୋ ଟମାଟୋ ଖଟା ରେଡ଼ି। ଦେଖ, ଟିକେ ଫୁଟିଗଲା ପରେ ହେଇଯିବା ଆମ ଟମାଟୋ ଖଟା। ବହୁତ ସାଧା ଏବଂ ସିମ୍ପଲ୍, ଆପଣମାନେ ବନେଇ ପାରିବେ। ମୁଇଁ ବହୁତ କିଛି ମାନେ ପକେଇବା କଥା ଇନ, ବାକି ନେଇ ପକାହେ, କାଜେକି ମୋତେ ଭଲ୍ ନାଇଁ ଲାଗେ ଏଟା ସେଟା ପକେଇଲେ। ତ ମୁଇଁ ସିମ୍ପଲ୍ ଭାବରେ ଏଇଟା ଧନିଆ ପତ୍ର ଟିକେ ପକେଇଦେଲି। ଦେଖିପାରୁଛନ୍, କେତେ ସୁନ୍ଦର ଭାବରେ ଖଟା ଫୁଟି ଉଠୁଛେ। ଦେଖନ୍, ମୋର୍ ଖଟା ରେଡ଼ି। କେତେ ସୁନ୍ଦର ଭାବରେ ପୁରା ରେଡ଼୍ କଲର୍ ହେଇକି ମସ୍ତ ହେଇଛି, ଖାଇଲେ ବେଶୀ ଭଲ୍ ଲାଗ୍ବା।
ମୁଇଁ ବେଶୀ କିଛି ନେଇ ଦିଏ, ଯେନ୍ଟା ବି ଘରେ ଥିସି ମୁଇଁ ସେଟା ହିଁ ୟୁଜ୍ କର୍ସି। ବେଶୀ କିଛି ମାନେ ସେନ ଆର୍ ନୂଆ ନୂଆ ଜିନିଷ୍ ଆଡ଼୍ କରବାର୍ଟା ମୁଇଁ ନି କରେ। ଖଟା ହଉ, ଡାଲି ହଉ, ଯାହା ବି ବନେଇସି, ଘରେ ଯାହା ବି ଥିସି ମୁଇଁ ତାହା ହିଁ ବନେଇସି। ଯେନ୍ଟା ଘରେ ନି ଥିବା ନା, ସେଟାକେ ଫେର୍ ଆର୍ କେନୁ ଆଣିକରି ବନାବ, ସତ୍ କି ନାଇଁ? ତ ମୁଇଁ ତ ଏମିତି ବନେଇସି। ଆପଣମାନକେ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ କରିବେ। ଆଉ ମୋର୍ ଭାତ ବି ବସିଛେ, ମାନେ ମୁଇଁ ପଖାଲ କରିବି ଆଜି। ବହୁତ ଭୋକ ବି ଲାଗଲାନ। ଆଜି ମୁଇଁ ବାସି ପଖାଲ ନେଇଥାଇ ନା, ତ ମୁଇଁ ଆଜି ଭାବିଲି ଗରମ ଗରମ ଖାଇଦେବା ବୋଲିକରି। ତ ଚାଲନ୍, ମୁଇଁ ମୋର୍ ଭାତ ବି ଦେଖିଦେସି, ତାରପରେ କଥା ହେମା।
ଦେଖିପାରୁଥିବେ, ମୋର୍ ପେଜଟା ରେଡ଼ି ହେଇଗଲାନ। ମୁଇଁ ତାକେ ଓହ୍ଲେଇକିନା ଗୋଟେ ଖୁରିରେ ଏଟା ଥଣ୍ଡା କରିଦେଇଛେ ମୋର୍ ବାପାର୍ ଲାଗି, ଆଉ ଏଟା ମୋର୍ ଲାଗି ଥଣ୍ଡା କରିଛେଁ, କାଏଁଯେ କି ବେଶୀ ଗରମ ରହିସି, ଗରମ ଗରମ ଖାଇଲେ ବି ଭଲ୍ ନାଇଁ ଲାଗେ। ତ ଟିକେ ଥଣ୍ଡା ହେଲେ ଯାଇକରି ଖାଇଲେ ବେଶୀ ବଢ଼ିଆ ଲାଗ୍ସି।
ଦେଖ, ଆମର ପଲକ ଆସିଗଲାନ, କାଁ କାଁଟା ଖୋଜୁଛେ ଦି, ପଇସା ଖୋଜୁଛେ, କୁରକୁରି ଘିନବି ବୋଲୁଛେ। ଆରୁ ତ ବାବା ବାବା ବାବା। ତ ଆମର ପଲକ ବୁଢ଼ୀ ଆସିକରି ଗାଧାନି ପାଧାନି, ଦେଖ କେନ୍ତା ପାଉଡର ଲଗଉଛନ୍। ମା, ତମେ ମେକଅପ୍ ବି କରି ଜାନସ? ଓ ମାଇ ଗଡ୍, ଏତ୍କି ସୁନ୍ଦର ମେକଅପ୍ କରୁଛ ସତେ କେଁ? ହାଇ କରିଦିଅ। ହ୍ୟାଲୋ ଗାଇସ୍, କେନ୍ତା ଅଛ? ତମେ ଦର୍ପଣ ଦେଖି ଜାନସ? ତମେ ଲିପଷ୍ଟିକ ଲଗେଇ ଜାନସ? ଆଉ ତମେ ଟିକଲି ଲଗେଇ ଜାନସ? ଆମର ପଲକ ସବୁ ଜାନସି ପରେ। ଦେଖ, ଟିକଲି ବି ଲଗେଇ, ଲିପଷ୍ଟିକ ଲଗେଇ, ତାରପରେ ପାଉଡର ଲଗେଇ ସବୁ ଜାନସନ୍। ଯଦି ମ୍ୟାରେଜ ଫ୍ୟାରେଜ କରବାର ଅଛି, ମେକଅପ୍ ଲାଗି ଆମର ପଲକ କେ ଡାକନ୍, ନାଇଁ କେ? ଓ ଇଟା ଟିକଲି। ପଲକ ବୁଢ଼ୀ, ତମେ ପେଚ ଖେଲ ନା? ମୋ ଟିକଲି କେ ସବୁ ଖିଚି ଦଉଛି। ଦେଖ ତ, ଦେଖ ତ, ଏତେ ଦୁଷ୍ଟ ଝିଅ, ସବୁ ପକେଇ ଦଉଛି। ମୁଇଁ କାନ୍ଦବି। ନାଇଁ ନାଇଁ, କର ଦେଖ, ମନା କଲା କେ କାନ୍ଦୁଛେ ଚାଙ୍ଗରି ବୁଢ଼ୀ। ଓଲେ ମୋ ଧନ ଲେ, ମୋ ଛନ ଲେ, ଏ ମା, ଏ ବା, ନିକାନ ଉସନ୍ ବୁଢ଼ା ମାନେ ନି ଯାସନ୍। ଏ ତମେ କେନ୍ତା ଦିଶୁଛ ଦେଖ ନୁ। ଏ ମା, ନାନୀ କାନ୍ଦଲିଟା ବୋଲବେ। ପଲକ ବୁଢ଼ୀ, ତମ ନା କେନା? ତୁମ ବାପା ନା କେନା?
ଶିବ।
ତୁମର ମା ନା କେନା?
ନାନା।
ଓ ମା ନା କେନା କହିଦିଅ। ନି ଜାନ? ନାନା ନା କେନା କହ, ମୋର୍ ନା କେନା କହ, ମୋ ନା କେନା କହନୁ। ମୋ ନାନୀ ଜାନବାର, ଖାଲି ସଜେଇ ହେବା ତି ବିଜି। ମୋ ଧନ ବୁଢ଼ୀ। ନା ପଲକ, ତମକେ କେ ଚକୋଲେଟ ଭଲ ଲାଗ୍ସି?
ନୂଆଟା ଭଲ ଲାଗ୍ସି।
ନୂଆଟା ଭଲ ଲାଗ୍ସି? ମୁଁ ଜୁନାଟା ଆଣିଦେସି କେ? ନୂଆଟା ଆଣିଦେସି ନା। ଦେଖ ଦେଖ, ଆମର ପଲକ କେନ୍ତା ପାଖେ ଟିକଲି ମନେ ଲଗଉଛେ ଦେଖ। ଏମିତି କରି ଟିକଲି ଲଗାସନ୍ ପରେ। କେତେ ଗୁଡ଼ା ଟିକଲିକେ ୱେଷ୍ଟ କରିଦେଲାନ, ଦେଖିପାରୁଥିବେ। ଦେଖନ୍ତୁ, କେତେ ଗୁଡ଼ା ଟିକଲିକେ ଫିକି ଦେଲାନ। ଏଟା ନୂଆଟା କିଣି ଆଣିଥିଲି, ଏନ୍ତାରେ ଫିକ୍ସନ୍।
ମୋର ପଲକ ଭାଞ୍ଜି ଭାରି ଦୁଷ୍ଟଟା। ଦେଖନ୍, ଆସିଲା ଆଉ ଏଇଟା ଲିପ୍ ବାମ୍କେ ପୁରା ଲଗେଇ ହଉଛେ, ଆଉ ଟିକେ ଟିକେ ମିଠା ମିଠା ଲାଗ୍ସି। ତ ସେ ଖାଇବାଟା ବୋଲି ଏଟା ଖାଇ ପକାସି, ଜେଲି ଟାଇପ୍ର ହେଇଥିସି ନା। ତ ଦେଖନ୍, ଏଇଟା ଲିପଷ୍ଟିକ୍ରେ ପୁରା ଲଗଉଛେ ସେ, ଆଉ ତାର୍ ଓଠ ଦୁଇଟାକେ କେନ୍ତା ଚାପା ଦେଖିପାରୁଥିବେ। ବେଶୀ ଦୁଷ୍ଟ, ଦେଖୁଛ କେନ୍ତା କରୁଛି ଯେ। ଦେଖନ୍, କେତେ ବଢ଼ିଆ ହେଇଛି ବୋଲିକରି ଏଇଟା ଦେଖୁଛେ, ଦେଖ।
ଆମର ଦୁଷ୍ଟ ପଲକ କେତେ ହଇରାଣ କରୁଥିଲା, ଦେଖିପାରିଲେ ଆପଣମାନେ। ତ ଚାଲନ୍, ବହୁତ ଟାଇମ୍ ହେଲାନ, ମୁଇଁ ବି ଖାଇଦେସି।
ତ ମୁଁ ଏଇଟା ବାଢ଼ିଛେ ଗୋଟେ ଇଏରେ, ଦେଖିପାରୁଥିବେ। ଏଇଟା ହେଉଛି ଖଟା, ଏଇଟା ହେଉଛି ମାଛ ଭଜା। ଆପଣମାନଙ୍କୁ ମୁଁ ଦେଖେଇ ନେଇ ପାରି, କାଁଜେ ମୋବାଇଲ ଟିକେ ଚାର୍ଜ ନେଇଥାଇ, ମୁଁ ମୋବାଇଲରେ ଭିଡ଼ିଓ ବନାସି। ଆଉ ଏଇଟା ଗୋଲ ଚନା ଆଲୁ ଆଉ ବଡ଼ି ପକେଇଥିଲି, ଆଉ ଏଇଟା ହେଉଛି ଭାଜି ଶାଗ, ଆଉ ଏଇଟା ଗରମ ପଖାଳ। କେତେ ବଢ଼ିଆ ଦେଖାଯାଉଛି, ଦେଖୁଥିବେ ଆପଣମାନେ। ତ ମୋତେ ବହୁତ ଭୋକ ଲାଗୁଛି, ତ ମୁଁ ଇହାଦେ ଖାଇଦେମି। ଆଜି ରେସିପି ଆପଣମାନକେ କେନ୍ତା ଲାଗଲା, ନିଶ୍ଚୟ କମେଣ୍ଟ କରିକିନା ଜଣେଇବେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା, ଗୋଟେ ଲାଇକ୍, ସେୟାର, କମେଣ୍ଟ, ଆଉ ଯେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେମା।